ଯାହା କିଛି କ୍ୱେଶ୍ଚନ୍ ପଚାରିଲେ, ମୋତେ ଲାଗୁଛି ମୁଁ ସବୁ କିଛି ମୁଭିରେ ଦେଖିଲି। ଫର୍ଷ୍ଟ ପାର୍ଟରେ ହସିଲି, ତାପର ପାର୍ଟରେ ଆଖିରେ ଲୁହ ଆସିଗଲା, ତାପରେ ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଡେଲିଭରି ବୟକୁ ନେଇକି, ଯାହାକୁ ଆମେ ସବୁବେଳେ ଆମ ଡୋର୍ରେ ଦେଖୁଛେ, କିନ୍ତୁ ତାଙ୍କୁ ନେଇକି ଅଶ୍ୱିନ ବହୁତ ବଢ଼ିଆ ଗୋଟେ କନସେପ୍ଟ ଭାବିଛନ୍ତି। ଆଣ୍ଡ ଜଷ୍ଟ ଫିଲ୍ମ ଦେଖିକି ବାହାରିଛି ତ ହ୍ୟାଙ୍ଗଓଭର ଏବେ ବି ଅଛି, ଯାଇନି ଜମା। ଆଣ୍ଡ ଯଦି ଆଜି ମୁଁ ଆସିନଥାନ୍ତି, ଗୋଟେ ବହୁତ ଭଲ ଫିଲ୍ମ ମିସ୍ କରିଥାନ୍ତି ଭାବୁଛି। ଆଉ ଅଶ୍ୱିନ ବହୁତ ଭଲ ଭାବରେ ଜାଣିଛନ୍ତି କି ଅଡ଼ିଏନ୍ସକୁ କେମିତି ଏନଗେଜ୍ ରଖାଯିବ। 2-2.5 ଘଣ୍ଟା ଯିଏ ଘରୁ ବାହାରିକି ଟାଇମ୍ ଦେଉଛି ହଲ୍ରେ, ସେ କେମିତି ଫିଲ୍ମରେ ବାନ୍ଧି ହେଇକି ରହିବ, ଏଇ ସବୁ ଜିନିଷକୁ ସେ ବହୁତ ଭଲ ଭାବରେ ଜାଣିକି ଡିଜାଇନ୍ କରିଛନ୍ତି। ଆଣ୍ଡ ସବୁ ଆର୍ଟିଷ୍ଟମାନଙ୍କ ଆକ୍ଟିଂ ତ ବହୁତ ହି ଭଲ ହେଇଛି, ବଟ୍ ମୋର ଯିଏ ନିୟର୍ ଆଣ୍ଡ ଡିୟର୍ ମିଷ୍ଟର ବୁଦ୍ଧାଦିତ୍ୟ ମହାନ୍ତି, ତାଙ୍କର ଚରିତ୍ର ସବୁଠାରୁ ମନକୁ ଛୁଇଁଲା, କାହିଁକିନା ସେ ନର୍ମାଲ ଲାଇଫ୍ରେ ଯେମିତି, ସେ ସ୍କ୍ରିନ୍ରେ ବି ସେତିକି ନ୍ୟାଚୁରାଲ୍ ନିଜକୁ ପୋର୍ଟ୍ରେ କରୁଥିଲେ। କାହିଁ ଆକ୍ଟିଂ ତ ସମସ୍ତେ କରନ୍ତି, ବଟ୍ ଆକ୍ଟିଂ ନ କରିକି ଯିଏ ଆକ୍ଟିଂ କରୁଛି, ମୁଁ ଭାବେ ସେ ଗୋଟେ ଟ୍ରୁ ଆର୍ଟିଷ୍ଟ ହେଇଥିବେ। ସୋ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା ଆଣ୍ଡ ହାଉସଫୁଲ୍ ଥିଲା। ମାନେ ଓଡ଼ିଆ ଫିଲ୍ମ ଯେତେବେଳେ ହାଉସଫୁଲ୍ ହୁଏ, ଲାଗେ କି ହଁ, ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଛି। ସୋ ସବୁ ଏଣ୍ଟାୟାର ଟିମ୍କୁ ମୁଁ ଢେର ସାରା ଗୁଡ୍ ୱିଶେସ୍ ଦେବି ଡେଲିଭରି ବୟ ପାଇଁ।